ନମସ୍କାର, ମୁଁ ଲୁଜୁନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର କାହାଣୀକୁ। ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର କ୍ଷୁଦ୍ର କାହାଣୀ ଶୁଣାଇବାକୁ ଯାଉଛି। କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟସରେ ନିଶ୍ଚୟ ଜଣାଇବେ, ଯେଉଁଟା ମୋତେ ପ୍ରେରଣା ଦେବ ଏମିତି ନୂଆ ନୂଆ କାହାଣୀ ଆପଣଙ୍କ ଆଗରେ ପରିବେଷଣ କରିବା ପାଇଁ। ତେବେ ଡେରି ନ କରିକି ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଥରେ ପାଞ୍ଚଟି ବେଙ୍ଗ ଗୋଟେ ଜଙ୍ଗଲରେ ଯାଉଥାନ୍ତି। ଜଙ୍ଗଲରେ ଯାଉ ଯାଉ ସେମାନଙ୍କ ମଧ୍ୟରୁ ତିନିଟା ବେଙ୍ଗ ଗୋଟେ ଗାତ ଭିତରେ ପଡ଼ିଗଲେ ଆଉ ଉପରେ ଦିଟା ରହିଲେ। ସେ ଗାତରେ ପଡ଼ିଥିବା ତିନିଟା ବେଙ୍ଗ ଉପରକୁ ଉଠିବା ପାଇଁ ବହୁତ ଚେଷ୍ଟା କରୁଥାନ୍ତି, କିନ୍ତୁ ଉଠି ପାରୁନଥାନ୍ତି, କାରଣ ସେ ଗାତଟି ବହୁତ ଗଭୀର ଥିଲା। ଏବେ ସେ ଗାତ ବାହାରେ ଯେଉଁ ଦିଟା ବେଙ୍ଗ ଥିଲେ, ସେମାନେ ସେ ଗାତ ଭିତରେ ଥିବା ବେଙ୍ଗକୁ ଦେଖିକି କହିଲେ କି ତମେ ତିନି ଜଣ ଆଉ କେବେ ବି ବାହାରକୁ ବାହାରି ପାରିବନି, କାରଣ ଏଇଟା ବହୁତ ବଡ଼ ଗାତଟା, ତମ ଚେଷ୍ଟା କରିବାଟା ପୁରା ବ୍ୟର୍ଥ ଯିବ। ଆଉ ଏଇଟା ଶୁଣିବା ପରେ ସେ ଗାତ ଭିତରେ ଥିବା ତିନିଟା ବେଙ୍ଗଙ୍କ ଭିତରୁ ଗୋଟେ ବେଙ୍ଗ ବି ମାନିନେଲା କି ସତରେ ଆମେ ଏ ଗାତରୁ କେବେ ବି ବାହାରକୁ ବାହାରି ପାରିବାନି, କାରଣ ଗାତଟା ସତରେ ବହୁତ ବଡ଼ ଅଛି। ଆଉ ସେ ଟିକେ ଚେଷ୍ଟା କରିକି ହାର ମାନିଗଲା ଆଉ ସେ ଗାତ ଭିତରେ ଥିବା ଗୋଟେ କୋଣରେ ଯାଇକି ବସିଲା। ଆଉ ବାକି ଯେଉଁ ଦୁଇଟା ବେଙ୍ଗ ରହିଲେ, ସେମାନେ କିନ୍ତୁ ଉପରକୁ ଉଠିବା ପାଇଁ ଏବେ ବି ଚେଷ୍ଟା କରୁଥାନ୍ତି। ସେମାନଙ୍କୁ ଦେଖିକି ସେ ଉପରେ ଥିବା ବେଙ୍ଗ ପୁଣି କହିଲେ, ଆରେ ତମେମାନେ ଯେଉଁ ଚେଷ୍ଟା କରୁଛ ସବୁ ବେକାର, ତମେମାନେ ସେ ଗାତ ଭିତରୁ କେବେ ବି ବାହାରକୁ ବାହାରି ପାରିବନି, ତମକୁ ତମ ସାରା ଜୀବନ ଏଇ ଗାତ ଭିତରେ ହିଁ ବିତେଇବାକୁ ପଡ଼ିବ। ଆଉ ଏକଥା ଶୁଣିବା ପରେ ସେ ଗାତ ଭିତରେ ଯେଉଁ ଦିଟା ବେଙ୍ଗ ଏବେ ବି ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ଭିତରୁ ଜଣକୁ ଲାଗିଲା କି ସତରେ ଏ ଉପର ବେଙ୍ଗ ଠିକ୍ କହୁଛି, ଆମେ ଆଉ ବାହାରକୁ ବାହାରି ପାରିବାନି, ଆମକୁ ଏଇ ଗାତ ଭିତରେ ହିଁ ରହିବାକୁ ପଡ଼ିବ। ଆଉ ଏକଥା କହିକି ସିଏ ବି ହାର ମାନିଗଲା। କିନ୍ତୁ ଏବେ ବି ସେ ଶେଷ ବେଙ୍ଗଟି ବାହାରକୁ ବାହାରିବା ପାଇଁ ତା ଚେଷ୍ଟା ଜାରି ରଖିଥାଏ। ଆଉ ତାକୁ ଦେଖି ସେ ଗାତ ବାହାରେ ଥିବା ବେଙ୍ଗ ପୁଣି କହିଲେ, ତମକୁ କ'ଣ ଶୁଭୁନି? ତମ ସାଙ୍ଗରେ ଥିବା ତମ ଦୁଇ ଜଣ ସାଙ୍ଗ ତ ହାର ମାନି ସାରିଲେଣି, ଆଉ ତମେ ଏବେ ବି ବୋକାଙ୍କ ପରି ଚେଷ୍ଟା କରୁଛ। ସେ ଉପରେ ଥିବା ବେଙ୍ଗ ତାକୁ ଏମିତି କହି ଚାଲିଥାନ୍ତି, କିନ୍ତୁ ସେ ଗାତ ଭିତରେ ଥିବା ବେଙ୍ଗ ଉପରେ ତାର କିଛି ବି ପ୍ରଭାବ ପଡ଼ୁନଥାଏ। ସେ ବାସ୍ ତା ଚେଷ୍ଟା ଜାରି ରଖିଥାଏ। ଆଉ ଶେଷରେ ସେ ଚେଷ୍ଟା କରି କରି ଗାତ ବାହାରକୁ ବି ଆସିଗଲା। ଏବେ ତାକୁ ଦେଖି ସବୁ ବେଙ୍ଗମାନେ ଭାବୁଥାନ୍ତି କି ସେ ବାହାରକୁ କେମିତି ଆସିଲା। ସେ ବାହାରକୁ କେମିତି ଆସିଲା ମୁଁ ଆପଣଙ୍କୁ କହୁଛି କି ସେ ବେଙ୍ଗଟା ବାହାରକୁ ଏଇଥିପାଇଁ ଆସିଲା, କାରଣ ସେ ବେଙ୍ଗଟା ଗୋଟେ କାଲା ଥିଲା, ତାକୁ କିଛି ବି ଶୁଣାଯାଉନଥିଲା। ଏ କାହାଣୀରୁ ଆମକୁ ଏଇଟା ଶିଖିବାକୁ ମିଳିଲା କି ଯେତେବେଳେ ଆମେ ଜୀବନରେ କିଛି ଭଲ କରିବାକୁ ଯିବା, ସେତେବେଳେ ବହୁତ ଲୋକ ଆସିବେ ଆଉ ବହୁତ ପ୍ରକାରର କଥା ବି କହିବେ, କିନ୍ତୁ ଯଦି ଆମକୁ ଆମ କାମରେ ସଫଳ ହେବାର ଅଛି, ତାହେଲେ ଆମକୁ କାଲା ବନିଯିବାକୁ ପଡ଼ିବ। କାଲା ମାନେ କାନକୁ ଖରାପ କରିବା କଥା କହୁନି ଆଜ୍ଞା, ଆମକୁ ସେମାନଙ୍କୁ ଇଗ୍ନୋର କରିବାକୁ ପଡ଼ିବ, କାରଣ ଦୁନିଆରେ ତ ସବୁଠୁ ବଡ଼ ରୋଗ କ'ଣ କହିବେ ଲୋକ। ଲୋକମାନେ ତ ସେତେବେଳେ କହିବେ ଯେତେବେଳେ ଆମେ କିଛି କରୁନେ, ଆଉ ସେତେବେଳେ ବି କହିବେ ଯେତେବେଳେ ଆମେ କିଛି କରୁଛେ, କାରଣ ଲୋକଙ୍କ କାମ ତ କହିବା। ତ କାହାଣୀଟି ଏଇଠି ସରିଲା। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି କି ଏ କାହାଣୀରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଛି, ତାହେଲେ ଦୟାକରି ଏ କାହାଣୀଟିକୁ ସେୟାର କରନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।